আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମ ଶ୍ରମ ମନ୍ତ୍ରୀକୁ ବହିଷ୍କାର କରିବା ଆମର ଦାବି।
ମାନିନିଅ। ଆମର ଦାବି, ଆମର ଦାବି।
ଶ୍ରମ ମନ୍ତ୍ରୀକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଜେପି ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ଆଜି ଅପରାହ୍ନ 4ଟାରେ କୋଦଳା ବିଜେପି ପକ୍ଷରୁ କୋଦଳା ଥାନାରେ ଏତଲା ଦିଆଯାଇଛି। ମନ୍ତ୍ରୀ ଜନୈକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଥିବା ବେଳେ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଛି। ପୋଲିସ ତାର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରି ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି କୋଦଳା ବିଜେପି ନେତା ତଥା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ତଦନ୍ତ କରି ମନ୍ତ୍ରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ଅପରପକ୍ଷେ ତୁରନ୍ତ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ତାଙ୍କର ପଦବୀରୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି ହୋଇଛି। ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଜେପି ନେତା ଅନିଲ ପଣ୍ଡା, ଯଜ୍ଞନାରାୟଣ ଦାସ, ମଧୁସୂଦନ ଜେନାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତାମାନେ ଆଜି କୋଦଳା ଥାନାରେ ପହଞ୍ଚି ଏନେଇ ଏକ ଏତଲା ଦେଇଥିବା ସୂଚନା ମିଳିଛି।
ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବ୍ୟତିବ୍ୟସ୍ତ ହେଇକି ଅଛି। ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ ଯେଉଁ ଟାଇପ୍ର କେଳେଙ୍କାରୀରେ ଲିପ୍ତ ରହୁଛନ୍ତି, ଗୋଟେ ପରେ ଗୋଟେ ଘଟଣା ଆମେ ଦେଖୁଛୁ। ୱିଥ୍ ଏବେ ଶ୍ରୀକାନ୍ତ ସାହୁ ଆମ ଶ୍ରମମନ୍ତ୍ରୀ ଯିଏ ଅଛନ୍ତି, ଏବେ ଦେଢ଼ ଦୁଇ ଅଢ଼େଇ ଦିନ ହେଇଗଲାଣି, ସେ ସ୍ତ୍ରୀ ଲୋକ କେସ୍ ଦେଲେଣି, ତା ପ୍ରତି କେଉଁ ଆକ୍ସନ୍ ନାହିଁ। ସେଥିପାଇଁ ଆମେ ଆଜି ଆସିକି କେସ୍ ଦେବାକୁ ଆସିଛୁ। ଆଉ ସେମିତି ସଚୋଟ ଏମାନଙ୍କୁ ସେ ଲେଡ଼ିସ୍କୁ ନ୍ୟାୟ ମିଳିବ ଆଉ ଉଚିତ ଦୋଷୀକି ଉଚିତ ଦଣ୍ଡ ମିଳିବ, ସେଇ ହିସାବରେ ଆମେ ଆଜି କେସ୍ ଦେଇଛୁ।